ଦେଇ ଦୌଡ଼ି ଦେଇ ଜଣେ ଆତ୍ମହତ୍ୟା କଲା, ତା ଜିଭ ବାହାରି ନାହିଁ, ତା ଆଖି ବାହାରି ନାହିଁ, ସେ ଝାଡ଼ା ପରିସ୍ରା କରିନାହିଁ, ତା ମୁହଁରେ ଯନ୍ତ୍ରଣା ସହିତ ଚିହ୍ନ ନାହିଁ, କଷ୍ଟ ନାହିଁ, ତା ଦେହ ସାରା ମାନେ ଷ୍ଟ୍ରଗଲ କରିବାର ବାଡ଼ିଆ ବାଡ଼ି ହବାର ଚିହ୍ନ ଅଛି। ଆଉ ତାପରେ ତା ଦେହରେ କଣ ଏମିତି କେମିକାଲ ଦିଆଯାଇଛି ଯାହାଫଳରେ କି ତା ଦେହରେ ଧୀରେ ଧୀରେ କଳା କଳା ସ୍ପଟ ଉଠି ଉଠି ଆସୁଛି ଆଜ୍ଞା। ସକାଳେ ଆସିଲା କିଛି ନଥିଲା। ଏ ପୋଷ୍ଟମର୍ଟମ ବାଗେଇକି କରାଯାଉ, ଏ ଚକ ବୁଲେଇ ଦିଆଯିବ ଆଜ୍ଞା। ମର୍ଡରଟାକୁ ସୁଇସାଇଡ୍ ବୋଲି ପକେଇ ଦିଆଯାଇପାରେ।
ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ରହିଛି କି ଷଡଯନ୍ତ୍ର? ଭାଇଙ୍କ ସାଂଘାତିକ ଅଭିଯୋଗ। କେମିକାଲ ଦେଇ ମରାଯାଇଛି ବିୟୁଟିଙ୍କୁ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ। କଣ ଘଟିଲା ଲେଡି ଆଇଆଇସିଙ୍କ ସହ? କାହିଁକି ସେ ନିଜ ଜୀବନ ହାରିଲେ? ନା ୟା ପଛରେ ରହିଛି କିଛି ବଡ଼ ରହସ୍ୟ? ଆଇଆଇସି ବିୟୁଟିଙ୍କ ଜୀବନ ହାରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ବିୟୁଟି ଆତ୍ମହତ୍ୟା କରିବା ଝିଅ ନୁହେଁ, ତାକୁ କେମିକାଲ ଦିଆଯାଇ ମର୍ଡର କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ। କିନ୍ତୁ ମୋର ସନ୍ଦେହ ହଉଛି ତାର କିଛି ବି ହେଇପାରେ, କିଛି ତାଙ୍କର ମୃତ୍ୟୁଟା କୌଣସି ପ୍ରକାର ବି ହେଇପାରେ ଆଜ୍ଞା, ମୁଁ କହିପାରିବିନି ଆଉ।
ଥାନା ଭିତରେ ଏମିତି ମୃତ୍ୟୁ ହେବା, ନିଜେ ସେଇ ଥାନାରେ ଆଇଆଇସି
ଏତେ ବଡ ଷ୍ଟ୍ରଙ୍ଗ ଝିଅ, ଏତେ ଷ୍ଟ୍ରଙ୍ଗ ଝିଅ ସିଏ, ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ।
ଆତ୍ମହତ୍ୟା କରିଥିଲେ ଆଖି କିମ୍ବା ଜିଭ ବାହାରକୁ ଆସିଥାନ୍ତା, କିନ୍ତୁ ବିୟୁଟିଙ୍କ ଗୋଡ଼ରେ କଳା କଳା ଚିହ୍ନ ରହିଛି। ତାଙ୍କୁ କେହି କିଛି କେମିକାଲ ଦେଇ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ଭଉଣୀ ସୁଇଟି ମହାନ୍ତି ମଧ୍ୟ କାନ୍ଦି କାନ୍ଦି ବିୟୁଟି ଜୀବନ ହାରି ନାହାନ୍ତି ବୋଲି କହୁଛନ୍ତି। ମୋ ଭଉଣୀ ଜଣେ ଷ୍ଟ୍ରଙ୍ଗ ଝିଅ ଥିଲା, ସେ କେବେ ବି ଜୀବନ ହାରିପାରିବ ନାହିଁ ବୋଲି କହିଛନ୍ତି। ସେପଟେ ସ୍ୱାମୀଙ୍କ କହିବା କଥା, ବିୟୁଟି ଚାଉଳିଆଗଞ୍ଜ ଥାନା ଆସିବାକୁ ଚାହୁଁନଥିଲେ, ସେଠାକୁ ନ ଯିବାକୁ ଚାହୁଁଥିବା ସିପିଙ୍କୁ ମଧ୍ୟ ଜଣାଇଥିଲେ। ତେବେ ସେ କୌଣସି ଚିନ୍ତା ବା ଡିପ୍ରେସନରେ ନଥିଲେ। ଘଟଣା ପୂର୍ବଦିନ ରାତି 10ଟା 25ରେ ତାଙ୍କ ସହ ଶେଷ କଥା ହୋଇଥିଲେ, କିନ୍ତୁ 11ଟା 46ରେ କଲ୍ କଲା ବେଳକୁ ସେ ଆଉ ରିସିଭ୍ କଲେନି। ହଠାତ୍ କ'ଣ ତାଙ୍କ ସହ ଘଟିଲା ସେ ଜାଣିପାରୁନାହାନ୍ତି।
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ କଥାରେ?
କାମ ଚାପ ସେ ମହିଳା ଥାନାରେ ଯେତେବେଳେ ଥିଲା ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍ ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ଯେହେତୁ କଥାରୁ କିଛି ଡିପ୍ରେସନ୍ ମୋତେ ଜଣାପଡ଼ୁନି, ମୁଁ ସେଥିପାଇଁ ମାନେ କହିପାରୁନି ଯେ କ'ଣ ହେଇଥିବ।
ବିନା କୌଣସି ଲୋକ ସୁସାଇଡ଼ର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଏଇଟା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କରିଲା ପରେ ଏଇଟା କହିପାରିବୁ।
ଆଇଆଇସି ଜୀବନ ହାରିବା ପଛରେ ବ୍ୟକ୍ତିଗତ କାରଣ ବୋଲି କହିଛନ୍ତି ପୋଲିସ କମିଶନର। ସେହି କାରଣ ଜାଣିବାକୁ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ହେଲେ ଏବେ ବି ପ୍ରଶ୍ନ, ଲେଡି ଆଇଆଇସିଙ୍କ ମୃତ୍ୟୁ ପଛର କଣ ପ୍ରକୃତ କାରଣ? ପ୍ରକୃତ ସତ ପଦାକୁ ଆସୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।